କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ଫାଇନାଲି ପିଲାମାନେ, ଆପଣ ତ ସମସ୍ତେ ଜାଣିଛନ୍ତି କି +2ରେ ଜୋରଦାର ଖାତା ଦେଖା ଚାଲିଛି। ଯେଉଁମାନେ ଭଲ ପ୍ରଦର୍ଶନ କରିଥିବେ +2 ଏକ୍ଜାମ୍ରେ, ତ ମୁଁ 100% ସିଓର ସେମାନଙ୍କର ଭଲ ରେଜଲ୍ଟ ହିଁ ଆସିବ। ତ ରେଜଲ୍ଟ ଆସିବା ପୂର୍ବରୁ ବି ବହୁତ ଲୋକ କନଫିଡେନ୍ସ ଅଛନ୍ତି କି ମୁଁ ତ ଏକ୍ଜାମ୍ ଭଲ କରିଛି, ଭଲ ହିଁ ଆସିବ। ତ ଏଥିରେ ଆମର କିଛି କହିବାର ନାହିଁ କି ତୁମର ବି କିଛି କହିବାର ନାହିଁ। ଏକ୍ଜାମ୍ରେ ଲେଖିଛ ଯଦି, ତ 100% ତୁମର ଭଲ ମାର୍କ ଆସିବ। ତ ପିଲାମାନେ, +2 ପରେ ସମସ୍ତେ ଭାବି ନେଇଛନ୍ତି କି ଯେଝା ଯେଝା ଜିନିଷ, କିଏ ଡିପ୍ଲୋମା କରିବ, କିଏ ସିଟି କରିବ, କିଏ ଡିଗ୍ରୀ କରିବ। ତ ଯେଉଁମାନେ ଡିଗ୍ରୀ କରିବାକୁ ଭାବିଛନ୍ତି +2 ପରେ, ତ ଏଇ ଭିଡ଼ିଓ ସ୍ପେଶାଲି ସେମାନଙ୍କ ପାଇଁ। ତ ସମସ୍ତେ ଜାଣିଛନ୍ତି କି ଆମର NEP ଲାଗୁ ହେଇଛି। NEP means କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯେଉଁଟାକି 2000ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ପରିଚାଳିତ ହେଉଅଛି। ଯେଉଁଥିରେ କ'ଣ ନା ଆମର ଏଇ ଯେଉଁ NEP ଅନୁସାରେ ବହୁତ ଏକ୍ସଟ୍ରା ଜିନିଷ ଆମକୁ ଦିଆଯାଇଛି ପଢ଼ିବା ପାଇଁ, ଯେଉଁଟାକି ଆମ ନଲେଜ୍ ଗେନ୍ କରିବା ପାଇଁ। ବହୁତ ସାରା ଏମିତି ଜିନିଷ ଅଛି ଯେଉଁଗୁଡ଼ା ପୂର୍ବରୁ ନଥିଲା, ବର୍ତ୍ତମାନ ଏବେ ଆସିଛି, ଆଉ ଯେଉଁଗୁଡ଼ା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ଆଜିକାଲିକା ଯୁଗରେ ଜାଣିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି। ସବୁ କ୍ଷେତ୍ରରେ ସମସ୍ତେ କମ୍ପିଟେଟିଭ୍ ଦେଉଛନ୍ତି। ଆଉ କମ୍ପିଟେଟିଭ୍ର ମେନ୍ ଜିନିଷ ହେଉଛି କ'ଣ ନା ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ, ଆହୁରି ବହୁତ ସାରା ଜିନିଷ ଅଛି। ଆଉ ଏଇ ସବୁ ଜିନିଷ ପିଲାମାନେ ଆପଣ ବିଶ୍ୱାସ କରିବନି, ଯେଉଁଟାକି +3ରେ ଆଡ଼୍ ହେଇଛି। ଆମର ତ +3 କହିବାନି, +4 ହେଇଯାଇଛି। ତ ମୁଁ ସେ ବିଷୟରେ କହୁଛି ଆପଣମାନଙ୍କୁ। ତ ଏଇ ଡିଗ୍ରୀରେ ଆଡ଼୍ ହେଇଯାଇଛି। ଆ ଦ୍ୱାରା କ'ଣ ହେଉଛି ନା ତୁମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ବି ଦେଉଛ ଆଜି +3 ପରେ, ତ ସେମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି, କାରଣ ଆମେ ଏଇଠୁ ହିଁ ତ ପଢ଼ି ପଢ଼ି ସବୁ ଗଲେ। ଆଗରୁ କ'ଣ ଏସବୁ ଜିନିଷ ନଥିଲା। ପିଲାମାନେ +3 ପରେ ଡାଇରେକ୍ଟ ଯାଇକରି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ସେଥିଲାଗି ତାଙ୍କର ପ୍ରୋବ୍ଲେମ୍ ହେଇଯାଉଥିଲା। ତ ଏବେ ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆମେ ଗୋଟି ଗୋଟି କରି ଏଇଠୁ ପଢ଼ିକି ଯିବା। ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥ୍ ସବୁ ଜିନିଷ ଏଇଠୁ ପଢ଼ିକି ଯିବା। ତ ଆଉ ପିଲାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ତ ପିଲାମାନେ, NEP ଅନୁସାରେ କ'ଣ ହେଇଛି ନା ଆମକୁ ଆମେ ଫାଷ୍ଟ ଦେଖିବା। ଦେଖ, ଆମେ +2ରେ କ'ଣ କରୁଥିଲେ? +2ରେ ଆମର ବର୍ଷକୁ, +2ରେ ଯେଉଁ ଆମେ ଫାଇନାଲ୍ ଏକ୍ଜାମ୍ କରୁଥିଲେ, ଫାଇନାଲ୍ ଏକ୍ଜାମ୍ କ'ଣ ନା ଆମକୁ ୱାନ୍ ଇୟର୍ ଟାଇମ୍ ଦିଆଯାଉଥିଲା। ସେଇ ୱାନ୍ ଇୟର୍ରେ ଆମେ ଗୋଟିଏ ଯେଉଁଟାକି ୟୁନିଭର୍ସିଟିରୁ କୋଶ୍ଚିନ୍ ଆସୁଥିଲା ବାହାରୁ, ଯେଉଁଟାର ଅଟୋନମସ୍ କଲେଜ ତ ଅଟୋନମସ୍ କଲେଜ, ବାକି ଯାହାର ୟୁନିଭର୍ସିଟି କଲେଜ, ତ ସେଇ ୟୁନିଭର୍ସିଟି କଲେଜରୁ ଗୋଟିଏ ବାହାରୁ କୋଶ୍ଚିନ୍ ଆସୁଥିଲା, ଯେଉଁଟାକି 100 ମାର୍କ ଥିଲା। ଆମକୁ 3 ଆୱାର୍ସ ଟାଇମ୍ ମିଳୁଥିଲା। ବୁଝିପାରିଲେ? ତ ଏବେ ବି +3ରେ କ'ଣ ହେଇଛି? ଆମକୁ ଗୋଟେ ଇୟର୍ରେ ପିଲାମାନେ ଦୁଇଟା ୟୁନିଭର୍ସିଟି ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁ ଦୁଇଟା ଏକ୍ଜାମ୍ କ'ଣ ପିଲାମାନେ ହେବ ନା ଦୁଇଟା ଏକ୍ଜାମ୍ ହିଁର କୋଶ୍ଚିନ୍ ୟୁନିଭର୍ସିଟି ହିଁ ତିଆରି କରିବ। ମୁଁ ପିଲାମାନେ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି ସେଟାର ବି ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମେମାନେ ଯାଇକରି ଦେଖିପାରିବ। ମୁଁ ଏବେ ହିଁ ଅପଲୋଡ଼ କରିଛି। ତ କ'ଣ ହେଇଛି ନା ଦୁଇଟା ଯାକ କୋଶ୍ଚିନ୍ ୟୁନିଭର୍ସିଟି, ଗୋଟେ ଆମର ହେଇଯିବ କେବେ ନା ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରୁ ଫାଷ୍ଟ ସେମିଷ୍ଟର ଆମେ କହିବା। ଆମେ ପର୍ ଏକ୍ଜାମ୍କୁ ସେମିଷ୍ଟର ନାଁ ଦେଉ। ପିଲାମାନେ, ଏଇଟା ବେସିକ୍ ନଲେଜ୍ ଯେଉଁମାନେ ବି +3 କରୁଛନ୍ତି। ଆଉ ସେକେଣ୍ଡ ସେମିଷ୍ଟର ଆମର ଜୁଲାଇ ଅଗଷ୍ଟ, ଯେଉଁଦିନ ଆମ ରଜ ପରେ ପରେ ହିଁ ସେକେଣ୍ଡ ସେମିଷ୍ଟର ଆମର ହେଇଯାଏ। ତ ଏଇ ସେକେଣ୍ଡ ସେମିଷ୍ଟରରେ ଆମେ +2ରେ କ'ଣ କରୁଥିଲେ ନା ଏଇ ଯେଉଁ +2 ଏଇ ବର୍ଷରେ ଆମେ ଛଅଟା ବୁକ୍ ପଢ଼ୁଥିଲେ। ବଟ୍ ଏବେ ଏଇ ଯେଉଁ +3 ଆସିଯାଇଛି, ଆମେ ଏଠି ଫାର୍ଷ୍ଟ ସେମିଷ୍ଟରରେ ଛଅଟା ବୁକ୍ର ଏକ୍ଜାମ୍ ଦେବା, ସେକେଣ୍ଡ ସେମିଷ୍ଟରରେ ଆମେ କ'ଣ ଦେବା ନା ଛଅଟା ଏକ୍ଜାମ୍ର ବୁକ୍ ଦେବା। ତ ଏଇଠି ଗୋଟେ ବର୍ଷରେ ଆମେ କେତେଟା ବହି ପଢ଼ୁଛେ ନା ଛଅ ଛଅ କେତେଟା ପିଲାମାନେ? ଛଅ ଛଅ 12ଟା ବହି ପଢ଼ୁଛେ। ଆମେ ଯେଉଁଠି +2ରେ ଗୋଟେ ବର୍ଷରେ ଛଅଟା ପଢ଼ୁଥିଲେ, ତ ଏଇଠି +3ରେ ଆମେ ଗୋଟେ ବର୍ଷରେ 12ଟା ବୁକ୍ ପଢ଼ିବା। 12ଟା ବୁକ୍ ପଢ଼ିକି ହିଁ ଆମେ ଏକ୍ଜାମ୍ ଦେବା। ତ ସେଇ 12ଟା ବୁକ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆମେ କେବଳ ଯିବା ଏବେ ଫାର୍ଷ୍ଟ ସେମିଷ୍ଟରକୁ। ଆମେ ଏବେ କେଉଁଠିକି ଯିବା ନା ଫାର୍ଷ୍ଟ ସେମିଷ୍ଟରକୁ ଯିବା। ଆମେ ଫାର୍ଷ୍ଟ ସେମିଷ୍ଟରରେ କ'ଣ ଏକ୍ଜାମ୍ ଦେବା? ତ ପିଲାମାନେ ଦେଖ, ଯଦି ଆମକୁ ଆମେ ଫାର୍ଷ୍ଟ ଯେତେବେଳେ ଯିବା, ଆମକୁ ଗୋଟେ ଅନର୍ସ ଚୁଜ୍ କରିବାକୁ ପଡ଼ିବ କି କେଉଁ ଅନର୍ସ ଆମକୁ ନେବାକୁ ପଡ଼ିବ। ଆଉ ସେଇ ଅନର୍ସଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଆକୁ ନେଇ ତୁମେ PG କରିବ, ସେଇଆକୁ ନେଇ ତୁମେ PhD କରିବ, ସବୁ ସେଇଆକୁ ନେଇ କରିବ। ତ ଯେଉଁଥିରେ ତୁମେ ଭଲ, ଯିଏକି ପଲିଟିକାଲ୍ ସାଇନ୍ସରେ ଭଲ ଅଛ, ସେ ପଲିଟିକାଲ୍ ସାଇନ୍ସ ନେଇପାରିବ। ଯିଏ ହିଷ୍ଟ୍ରି, ହିଷ୍ଟ୍ରି ଅନର୍ସ, ଯିଏ ସୋସିଓଲୋଜି, ସୋସିଓଲୋଜି ଅନର୍ସ, ଯିଏ ଏଜୁକେସନ୍, ଏଜୁକେସନ୍ ଅନର୍ସରେ ନେଇପାରିବ। ତ ଯିଏ ଯେଉଁ ଅନର୍ସ ନେଇପାରିଲା, ଆଉ ସେଇ ଅନର୍ସରେ ହିଁ ତୁମର ଫ୍ୟୁଚର୍ ଅଛି। ସେଇଆକୁ ନେଇ ତୁମେ ସବୁ କିଛି କରିବ, ସେଇଆକୁ ନେଇ ହିଁ ଲେକ୍ଚର୍ ହେବ।
ତ ଫାର୍ଷ୍ଟ ସେମିଷ୍ଟାର କଥା ଆମେ ଏଇଠି ଦେଖିଦେବା। ଏଇଟା କ'ଣ ଦେଖିଲା, ଭଲସେ ମୁଁ ଲେଖିଦେଉଛି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଏଠି ହେଲା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ଏଇ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ ଆମେ କେତେଟା ବୁକ୍ ଦେବା ନା ଛଅଟା ବୁକ୍ର ଏକ୍ଜାମ୍ ଦେବା। ଏଇ ଛଅଟା ବୁକ୍ କ'ଣ କ'ଣ ନା, ତ ଏଠି ଆମେ ଛଅଟା ବୁକ୍ର ଏକ୍ଜାମ୍ ଦେବା। ତ ସେଇ ଛଅଟା ବୁକ୍ କ'ଣ ନା, ଆମେ ଯେତେବେଳେ ଗୋଟେ ଅନର୍ସ ଚୁଜ୍ କରିବା, ତ ସେଠି ଆମ ଅନର୍ସରେ ଦୁଇଟା ବୁକ୍ ଆମେ ପଢ଼ିବା। କେତେଟା ବୁକ୍? ଦୁଇଟା ବୁକ୍। କ'ଣ କ'ଣ ନା, ଗୋଟିଏ ତୁମେ ଯେଉଁ ବି ଅନର୍ସ ନିଅ, ତୁମେ ଯଦି ପଲିଟିକାଲ୍ ଅନର୍ସ ନେଇଛ, ତାହେଲେ ପଲିଟିକାଲ୍ ପେପର୍, ଯାହାକୁ ଆମେ ମେଜର୍ ବା କୋର୍ ପେପର୍ ୱାନ୍ କହୁଛେ, କୋର୍ ପେପର୍ ୱାନ୍ କହୁଛେ, ତ ସେଇ ୱାନ୍ରେ କେବଳ ଥିଓରି ଅଛି କି ପଲିଟିକାଲ୍ ସାଇନ୍ସ କ'ଣ, ତାପରେ ପଲିଟିକାଲ୍ କ'ଣ, ରାଜନୀତି କ'ଣ, ରାଜନୀତିକ କ'ଣ, ତ ରାଜନୀତି ବିଜ୍ଞାନ କ'ଣ, ଏଇସବୁ ବିଷୟରେ କେବଳ ଥିଓରି ଉପରେ ଆମେ ପଢ଼ିବା। ତ ସେମିତି ସୋସିଓଲୋଜିରେ ବି ତୁମର ଜାତି କ'ଣ, ଦେନ୍ ଆମର ମାନେ କ'ଣ, କେତେଟା କ'ଣ, ମାନେ କ'ଣ କହିଲେ, ଯେଉଁ ଜିନିଷଟା ଆମର ସୋସାଇଟି ଉପରେ ଅଛି, ତ ସେଇ ଜିନିଷକୁ ନେଇକରି ଆମ ସୋସିଓଲୋଜି କେବଳ ଥିଓରି ଉପରେ। ସେକେଣ୍ଡ ଜିନିଷ, ଯଦି ଆମେ ପଲିଟିକାଲ୍ ସାଇନ୍ସ ବା ଯେଉଁ ଅନର୍ସ, ସେକେଣ୍ଡ ପେପର୍ କ'ଣ ପଢ଼ିବା ନା, ସେକେଣ୍ଡ ପେପର୍ ବେସିକ୍ ନଲେଜ୍ ଉପରେ ପଢ଼ିବା। ଯଦି ଆମେ ପଲିଟିକାଲ୍ ସାଇନ୍ସ ନେଉଛେ, ତାହେଲେ ପଲିଟିକାଲ୍ ସାଇନ୍ସର ଆମେ କ'ଣ ପଢ଼ିବା ନା କନଷ୍ଟିଟ୍ୟୁସନ୍ କ'ଣ, ଦେନ୍ ଲୋକସଭା, ରାଜ୍ୟସଭା, ତ ବେସିକ୍ ନଲେଜ୍ ଆମ ଯେଉଁଗୁଡ଼ା ସେଇ ଜିନିଷ ପଢ଼ିବା। ତ ଏଠି ଆମେ କ'ଣ ନା, ଯଦି ଆମେ ଫାର୍ଷ୍ଟ ସେମିଷ୍ଟାରରେ ଦେଖିବା, ଆମକୁ କୋର୍ ପେପର୍ ଦୁଇଟା ବାଛିବାକୁ ପଡ଼ୁଛି। ବୁଝିପାରିଲେ? ଏଇ ଦୁଇଟା ଫାର୍ଷ୍ଟ ଏଇଟା ଗଲା ଦୁଇଟା ବୁକ୍। ସେକେଣ୍ଡରେ ପିଲାମାନେ ତୁମକୁ ଦିଆଯିବ କି ତୁମେ ଗୋଟେ ଜେନେରାଲ ଇଲେକ୍ଟିଭ୍ ବା ଜିଇ ବାଛ। ଜେନେରାଲ ଯେଉଁଟା ଆମକୁ ମେଜର୍ ହେଇଯାଇଛି, ତୁମେ ଏଇ ଅନର୍ସ ବ୍ୟତୀତ ତୁମେ ଆଉ ବାଛିପାରିବ। ଯେମିତିକି ତୁମେ ଯଦି ପଲିଟିକାଲ୍ ସାଇନ୍ସ ନେଇଛ, ଦେନ୍ ତୁମେ ସୋସିଓଲୋଜି ଜିଇ ନେଇପାରିବ, ଓଡ଼ିଆ ଜିଇ ନେଇପାରିବ, ଏଜୁକେସନ୍ ଜିଇ ନେଇପାରିବ। ତ ଯାହା ତୁମମାନଙ୍କର ଇଚ୍ଛା, ତୁମେ ଜି। ଆଉ ଜି ପିଲାମାନେ ଏଠି ତୁମକୁ ଦୁଇଟା ବାଛିବାକୁ ପଡ଼ିବ। ଏଇଠି ଭଲସେ ବୁଝନ୍ତି, ଦୁଇଟା ବାଛିବାକୁ ପଡ଼ିବ। ତୁମେ ଧର ଗୋଟିଏ ସୋସିଓଲୋଜି ବାଛିଲ ଆଉ ଗୋଟିଏ ଓଡ଼ିଆ ବାଛିଲ। ଏଇ ଯେଉଁ ସୋସିଓଲୋଜିଟା ପିଲାମାନେ କ'ଣ ନା, ଏଇ ସୋସିଓଲୋଜିଟା ତୁମେ ଫାର୍ଷ୍ଟ ସେମିଷ୍ଟାରରେ ଦେବ ଆଉ ଏଇ ଯେଉଁ ଓଡ଼ିଆଟା ତୁମେ ସେକେଣ୍ଡ ସେମିଷ୍ଟାରରେ ଦେବ। ବୁଝିପାରିଲେ ତ ଭଲସେ? ଆମକୁ ସେଠି ଦୁଇଟା ହିଁ ଚୁଜ୍ କରିବାକୁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟାରରେ ଆମେ ଗୋଟେ ଏକ୍ଜାମ୍ ଦେବା, ସେକେଣ୍ଡ ସେମିଷ୍ଟାରରେ ଆମେ ଆଉ ଗୋଟେ ଦେବା। ହେଲା? ତ ଏଠି ଗଲା, ଧର ଗୋଟେ ପିଲାଟା ବାଛିଲା କ'ଣ, ମୁଁ ଓଡ଼ିଆ ଅନର୍ସ ନେବି, କ'ଣ ଜି, ମୋ ଜେନେରାଲ ଇଲେକ୍ଟିଭ୍ ଓଡ଼ିଆ। ଯଦି ତୁମେ ଏଇ ଓଡ଼ିଆ ଅନର୍ସ ନେଉଛ ପିଲାମାନେ, ଓଡ଼ିଆ ଜି ନେଉଛ, ତେବେ ଏଇ ଓଡ଼ିଆ ଅନର୍ସ ପିଲାଙ୍କର କୋର୍ ପେପର୍ ୱାନ୍ ପଢ଼ିବାକୁ ପଡ଼ିବ ପିଲାମାନେ। ବୁଝିପାରିଲେ? ସପୋଜ୍ ଯଦି ତୁମ ସାଙ୍ଗମାନେ କିଏ ବି ଏଜୁକେସନ୍ ଅନର୍ସ ନେଇଛନ୍ତି, କିନ୍ତୁ ସେମାନେ ପଲିଟିକାଲ୍ ଜି ରଖିଛନ୍ତି, ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ୍ ରଖିଛନ୍ତି, ତେବେ ସେ ପଲିଟିକାଲ୍ ସାଇନ୍ସର କୋର୍ ପେପର୍ ୱାନ୍ ବା ଥିଓରି ପାଠ ପଢ଼ିବେ। ବୁଝିପାରିଲେ ତ? ଆମର ଏଠି କେତେଟା ଗଲା ନା ତିନିଟା ବୁକ୍ ପଳେଇଲା। ଦେନ୍ ଚାରିରେ ଆମର ପିଲାମାନେ ଆମର ଗୋଟେ VAC ଆସୁଛି, ଯେଉଁଟାକି କମ୍ପଲସରି ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ଯେଉଁଟାକି ଆମର ପରିବେଶ ଉପରେ। ଆଉ ଏଇଟା ବି କମ୍ପିଟେଟିଭ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଭାବିଛନ୍ତି କି ମୁଁ OAS ହେବି, IAS ହେବି ୟା OPS ହେବି, ତ ସେମାନେ ଏଇ ଜିନିଷ ଗୁଡ଼ା, ସବୁ ଜିନିଷ, ପଲିଟିକାଲ୍ ସାଇନ୍ସ ବି ହେଉ, ସୋସିଓଲୋଜି ହେଉ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। କିନ୍ତୁ VAC ଯେଉଁଟାକି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରିବେଶ ଉପରେ ଅଛି। ପରିବେଶ କ'ଣ, ଦେନ୍ ଆମର ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସହରୀକରଣ କ'ଣ, ତାପରେ ଗ୍ଲୋବାଲାଇଜେସନ୍ କ'ଣ, ବିଶ୍ୱ ତାପନ କ'ଣ, ଏଇସବୁ ବିଷୟରେ ଆମେ ଏଇଟାରେ ପଢ଼ିବା। ଦେନ୍ ସେକେଣ୍ଡ ଏଇଟା ଗଲା କେତେ? ଦୁଇ, ତିନି, ଚାରି, ଫାଇଭରେ ଆମର ଗୋଟେ ଆସିବ AEC Odia, ଯେଉଁଟାକି ପିଲାମାନେ ତୁମେ ବିଶ୍ୱାସ କରିପାରିବନି, ଏଇଟା ଆମର ମାନେ କ'ଣ, ଆମେ ସେଭେନ୍ଥ କ୍ଲାସ୍ରୁ ଯେତିକି ବି ଗ୍ରାମାର ପଢ଼ି ଆସିଛେ ଓଡ଼ିଆ, ତ ସେଇ ସବୁଗୁଡ଼ା ଏଇଠି ଅଛି। ଆଉ ଏଇଟା କମ୍ପିଟେଟିଭ୍ରେ ବହୁତ ହେଲ୍ପ କରିବେ। ଆପଣମାନେ ପଢ଼ିଲେ, ମୁଁ ଯେତେବେଳେ ପଢ଼େଇବି ଆପଣମାନଙ୍କୁ, ଆପଣମାନେ ସେତେବେଳେ ବୁଝିପାରିବେ କି ଏଇଟା ଜିନିଷ କ'ଣ। ତ ଏଠି ପଳେଇଲା କେତେ ଆମର? ପାଞ୍ଚଟା। ଆଉ ଗୋଟେ ପିଲା ନୂଆ ଜିନିଷ ଆଡ଼୍ ହେଇଛି କ'ଣ ନା MDC, multi disciplinary course. ଏଇଟା ପିଲାମାନେ ଆମର ଅଛି 28ଟା, 28ଟା ଜିନିଷ ଅଛି। ସେଇ 28ଟା ଜିନିଷରୁ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ କି ତୁମେ କ'ଣ ନେବ। ଯଦି ପିଲାମାନେ ମୁଁ ଆପଣଙ୍କୁ ସଜେସନ୍ କରିବି, ତୁମେ ଯଦି ଇକୋନୋମିକ୍ସ ପିଲା ହେଇଛ, ତୁମେ ଯଦି ପଲିଟିକାଲ୍ ସାଇନ୍ସ ପିଲା ହେଇଛ, ତୁମେ ଯଦି ଇକୋନୋମିକ୍ସ ପିଲା, ତୁମେ ଯଦି ପଲିଟିକାଲ୍ ପିଲା, ତୁମେ ଯଦି ସୋସିଓଲୋଜି ପିଲା, ଦେନ୍ ଆଉ କ'ଣ ଅଛି, ତୁମେ ଯଦି ଇଂଲିଶ ପିଲା ବି ହେଇଛ, ତାହେଲେ ମୁଁ ସଜେଷ୍ଟ କରିବି କି ତୁମେ ହ୍ୟୁମାନ୍ ରାଇଟ୍ସ ଆଉ ପବ୍ଲିକ୍ ପଲିସି MDCରେ ନିଅ। ବହୁତ ବଢ଼ିଆ ସବଜେକ୍ଟ। ଭଲସେ ମୁଁ ପଢ଼ାଇଲେ ଆପଣ ଭଲସେ ହିଁ ବୁଝିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ କହିବା କଥା କି ଆପଣମାନଙ୍କ ପାଇଁ କେଉଁଟା ପରଫେକ୍ଟ ହେବ, ଆପଣମାନେ କେଉଁଟା ସହଜରେ ବୁଝିପାରିବେ। ତ କ'ଣ ସେଟା ହେଲା ନା MDC। ଆଉ ପିଲାମାନେ, ଆମେ ଯେମିତି ଏଠି ଜି ଗୋଟେ ଦେଖ, ଆମେ କେଉଁଠି ଗଲା ଆମ ଜି? ଆମେ ଗୋଟେ ଏଇଠି ଯେଉଁ ଜି ନେଇଥିଲେ, ଆମକୁ ସେଇଟା ଦେବ କ'ଣ ଦୁଇଟା ଚୁଜ୍ କରିବା ପାଇଁ। ଆମେ ଫାର୍ଷ୍ଟ ସେମିଷ୍ଟରରେ ଗୋଟେ ଦେବା, ସେକେଣ୍ଡ ସେମିଷ୍ଟରରେ ଗୋଟେ ଦେବା। ଏଇଠି ଯେଉଁ MDCଟା, MDC ବି ସେଇଆ। ଆମେ ଫାର୍ଷ୍ଟ ସେମିଷ୍ଟରରେ ଆମକୁ ଗୋଟେ ଦିଆହେବ, ଏକ୍ଜାମ୍ ଦେବୁ, ସେକେଣ୍ଡ ସେମିଷ୍ଟରରେ ଆମେ ଗୋଟିଏ ଏକ୍ଜାମ୍ ଦେବୁ। ତ ଆମକୁ ଏଠି ଦୁଇଟା ଚୁଜ୍ କରିବାକୁ ପଡ଼ିବ। ଆମେ ଫାର୍ଷ୍ଟ ସେମିଷ୍ଟରରେ ଗୋଟେ ଦେବା, ସେକେଣ୍ଡ ସେମିଷ୍ଟରରେ ଗୋଟେ ଦେବା। ତ ପିଲାମାନେ, ଏଥିରେ ମୁଁ ଭଲସେ ଆପଣମାନଙ୍କୁ କହିଦେଉଛି କି ଆକ୍ଚୁଆଲି ଫାର୍ଷ୍ଟ, ସେକେଣ୍ଡ ସେମିଷ୍ଟର ମୁଁ ଗୋଟେ ଜିନିଷରେ ଏଇଠି ହିଁ କହିଦେଉଛି ଆପଣମାନଙ୍କୁ, ଆପଣମାନେ ଭଲସେ ବୁଝିପାରିବେ। ଏଇଠି ଦେଖନ୍ତୁ ପିଲାମାନେ, ଆମର ଏଠି ରହିଲା ଫାର୍ଷ୍ଟ ସେମିଷ୍ଟର। ଫାର୍ଷ୍ଟ ସେମିଷ୍ଟରରେ ଆମେ କ'ଣ ଦେବା? ଆଉ ଏଠି ରହିଲା ଆମର ସେକେଣ୍ଡ ସେମିଷ୍ଟର, ଆମେ ସେକେଣ୍ଡ ସେମିଷ୍ଟରରେ କ'ଣ ଦେବା? ବୁଝିପାରିଲେ? ଫାର୍ଷ୍ଟ ସେମିଷ୍ଟର ପିଲା ଆମର ରହିଗଲା ଦୁଇଟା ଅନର୍ସ ପେପର୍, ଗୋଟିଏ ହେଲା ଜେନେରାଲ ଇଲେକ୍ଟିଭ୍ ବା ଯାହାକୁ ଆମେ GE କହୁଛେ। ଦେନ୍ ଆଉ ଗୋଟେ ରହିଗଲା ଆମର VAC, ଆଉ ଗୋଟେ ରହିଲା ଆମର MDC, ଆଉ ଗୋଟେ ପିଲାମାନେ ରହିଲା କ'ଣ ଆମର ନା AEC Odia. କେତେଟା ହେଲା? 1, 2, 3, 4, 5, 6। ଏଇ ଛଅଟା ଯାକ ବିଷୟ ପିଲାମାନେ ଆମେ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦେବା, ଯାହାର କି ସମୟ ସୀମା ଟୋଟାଲି 6 ମନ୍ଥ ଥିବ। 6 ମନ୍ଥ କେତେଟା ମାନେ ଅଟୋନମସ୍ କଲେଜରେ ପ୍ରାୟତଃ ଆମେ 6 ମନ୍ଥ ପାଇଯାଉଥାଉ, ବଟ୍ ୟୁନିଭର୍ସିଟି ଯେଉଁଠି ଅଛି ଆମକୁ ଜଣାପଡ଼େନି ଆକ୍ଚୁଆଲି 6 ମନ୍ଥ କେତେବେଳେ ପଳେଇଲା, ବଟ୍ ପ୍ରାୟତଃ 6 ମନ୍ଥ ହିଁ ଦିଅନ୍ତି। ଦେନ୍ ଆମେ ଆସିଯିବା ଏଠି ସେକେଣ୍ଡ ସେମିଷ୍ଟାରକୁ। ସେକେଣ୍ଡ ସେମିଷ୍ଟାରରେ ବି ପିଲାମାନେ ଆମେ ସେଇ ଅନର୍ସ ପେପର୍ ଦୁଇଟା ଦେବା, ଯେଉଁଟାକି ଏ ଅନର୍ସ ପେପର୍ ଆମକୁ ଆମେ ପଢ଼ିବାନି ସେକେଣ୍ଡ ସେମିଷ୍ଟାରରେ। ସେକେଣ୍ଡ ସେମିଷ୍ଟାର ବି ସେଇ ଛଅଟା, ବଟ୍ ମୁଁ ସେକେଣ୍ଡ ସେମିଷ୍ଟାର କଥା ଏବେ ଆପଣଙ୍କୁ କହିଲେ ଆପଣଙ୍କ ମୁଣ୍ଡରେ ମାନେ କ'ଣ ଗୋଳେଇ ଘାଣ୍ଟି ହେଇଯିବ। ବଟ୍ ମୁଁ ଯେଉଁ କହିଲି ଜି, ଏଠି ଆମେ ଯେଉଁ ଦୁଇଟା ଚଏସ୍ କରିଥିଲେ, ଫାର୍ଷ୍ଟ ଯେଉଁଟା ଚଏସ୍ କରିବା ସେଠି ଆମେ ଫାର୍ଷ୍ଟ ସେମିଷ୍ଟାର ଯିବା, ସେକେଣ୍ଡ ସେମିଷ୍ଟାରରେ ଆମେ ଆଉ ଗୋଟେ ଜି ଦେବା। ଆଉ MDC ଆମେ ଯେଉଁ ଏଠି ଚଏସ୍ କରିଥିଲେ, ତ ସେଠି MDC ଆମେ ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ଦେବା, ସେକେଣ୍ଡ ସେମିଷ୍ଟାରରେ ଗୋଟେ ଦେବା। ତାପରେ ଆଉ ସବୁ ସେକେଣ୍ଡ ସେମିଷ୍ଟାର ନୂଆ ସିଲାବସ୍ ଆସିବ, ଆମେ ନୂଆ ସବୁ ପଢ଼ିବା। ତ ସେଇ ସବୁ ଜିନିଷ ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର ନିଶ୍ଚିନ୍ତ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।